ଲୋ। ଇରେ ମୋ ଭାଣିଜୀ ସାଇନିଆ ଯେମିତିକା ଜିତପୁର ଝିଅ, ନିଶ୍ଚୟ ଆତ୍ମହତ୍ୟା କରିବ। ହେଲେ ମୁଁ ରାଜୁଥିବ ଠିକ ସମୟରେ ଠିକ ଜାଗାରେ ଦିଏ ବୁଦ୍ଧି। ସେଥିପାଇଁ ଲୋକେ କହନ୍ତି ମୁଁ ମାଓବାଦୀ ନୁହେଁ, ଆତଙ୍କବାଦୀ। ଏମିତିକା ଲୁଚି ଲୁଚିକା ମାରି ଖେଳିବି, ସାପ ମରିବ, ଶଳା ବାଡ଼ି ଭାଙ୍ଗିବ।
ମାମୁଁ, ମୁଁ କଣ କହୁଥିଲି ମାମୁଁ, ଆମେ ସେ ପାଗଳ ହାତରେ ବାନ୍ଧି ସାଇନା ରୁମରେ ପକେଇଦବା। ଅନ୍ଧାର ଭିତରେ ଡକ୍ଟର ତାକୁ ସାଇନା ଭାବି ଇଞ୍ଜେକ୍ସନ ଦେଇଦବ। ଆଉ ସେ ଡକ୍ଟର ରୁମରୁ ବାହାରିଲା ବେଳେ ଆମେ ତାକୁ ବ୍ଲାକମେଲିଂ କରିବା। ଡକ୍ଟର ଗୋଟେ ପାଗଳକୁ ଇଞ୍ଜେକ୍ସନ ଦେଲା କେମିତି? ବିଚରା ଡକ୍ଟର ପୋଲିସ ହାତରୁ ବଞ୍ଚିବା ପାଇଁ ବାଧ୍ୟ ହୋଇ ସାଇନାକୁ ବାହା ହବ, ଆଉ ପାଗଳ ବି ମରିଯିବ।
ତୁ ଅକାଳକୁ ସାଲୁ ପକ୍କା ବାଇଗଣ କୁଡ଼ିଆ ସାଲୁ ରେ। ଇରେ ଶିବେଇ ସାନ୍ତରା ମଞ୍ଜି ଥାଳିରୁ ଜାଉ ଖାଇଲା ଭଳି ବୁଦ୍ଧି କର। ଆରେ ବୋକା, ଯେତେ ଅନ୍ଧାର ହେଲେ ବି ସେ ଡକ୍ଟର କଣ ସ୍ତ୍ରୀ ପୁରୁଷର ଫରକ ଜାଣିପାରିବନି? ବରଂ ସାଇନା ଜାଗାରେ ସିନା ଅନ୍ୟ କୋଉ ଝିଅକୁ ବସେଇ ଦେଲେ ହୁଅନ୍ତା।
କିନ୍ତୁ ମାମୁଁ, ସମୟ ତ ଆମ ହାତରେ ବହୁତ କମ। ଏତେ ଶସ୍ତା ଝିଅ ମିଳିବେ କୋଉଠୁ? ତା ଛଡା କୋଉ ଝିଅ ପୁଣି ମରିବାକୁ ରାଜି ହବ?
ସେଇଥିପାଇଁ ତ କହୁଛି, ଶିବେଇ ସାନ୍ତରା ମଞ୍ଜି ଥାଳିରୁ ଜାଉ ଖାଇଲା ଭଳି ବୁଦ୍ଧି କର। ସବୁବେଳେ ଭୁଲ।
ମୁଁ ସେମିତି ଚିଠି ଦେବିନି।
ଆରେ ଚିଠିଟା ଦିଅ। ଦିଅ, ମୋ ଚିଠିଟା ମତେ ଦିଅ।
ତମର କାହିଁ ହବ ଚିଠିଟା? ଏ ଚିଠିଟା ମୋ ମାମୁଙ୍କ କୋର୍ଟରୁ ଆଣିଛି।
ଆରେ ବାବା, ମାମୁଁକୁ କୋର୍ଟରୁ ପାଇଲେ ବି ଚିଠିଟା ହଉଛି ମୋର।
ନା, ମୁଁ ଦେବିନି। ମୋ ମାମୁଁ କହିଛନ୍ତି ସେ ଘରେ ନଥିବା ସମୟରେ ମୁଁ କାହାର ଚିଠି ଦେବିନି।
ଦେଖୁଛ ଦେଖୁଛ ମାମୁଁ, ସାମାନ୍ୟ ଚିଠି ଖଣ୍ଡେ ଦେବାକୁ ବି ସେ ରାଜି ହଉନି।
ଓ ମାମୁକା ବଚ୍ଚା ତ ମାମୁଁ ଉଠ କହିଲେ ଉଠିବ, ବସ କହିଲେ ବସିବ। ହେଲେ ରାଧୁ ଥୁରି ନାଚ କହିଲେ ଚକା ଚକା ଭଉଣୀ, ମାମୁଁ ଘର ଚୋରି, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ଦୁଧ ଭାତ।
ମୁଁ ବୁଝିପାରୁନି, ତମେ ତାକୁ ମାରୁଛ କାହିଁକି?
ଆଲୋ, ତୁ କାହିଁକି ପ୍ରଶ୍ନ ହଉଛୁ? ମୋ ବାଇଗଣ ବାଡ଼ିକୁ ପରା ମୁଁ ନୀତି କୁଡ଼େ, ଆଉ ଏ ପାଗଳଟାକୁ ମୁଁ ନୀତି।
ତାକୁ ମାରନି। ଆରେ ଆରେ, କିଏ କଣ କରୁଛ? ଆରେ ମୋ କଥା ଟିକେ ଶୁଣ, ତାକୁ ମାରନି। ଆରେ ରୁହ, ତାକୁ ଏମିତି ମାରନି। ଆରେ ନିରୀହ ପିଲା, ସେ କିଛି ଜାଣିନାହାନ୍ତି, ରୁହନ୍ତୁ, ମାରନି।
ନା, ମତେ ଆଉ ମାରନି। ମୁଁ ଚିଠି ଦେଇଦେବି, ଦେଇଦେବି ମୁଁ।
ବସ୍, ୟାକୁ ହିଁ କହନ୍ତି ସୁନା ପିଲା।
କହିଦେବି, ଏ ମୋ ମାମୁଁକୁ କହିଦେବି, ତମେ ମାନେ ମୋଠୁ ଚିଠି ନେଇ ଯାଇଛ, କହିଦେବି।